ସ୍ୱାମୀର ସାଇଜ ଦେଖି ତାକୁ ମାରିଗଲା ପରେ କିଭଳି ସୁଟକେସରେ ଫିଟ୍ କରିବାକୁ ହେବ, ଏହା ଥିଲା ମୁଖ୍ୟ ପ୍ଲାନ୍। ଆଉ ପ୍ଲାନ୍ ହିସାବରେ ସୁଟକେସ କିଣିବା ପାଇଁ ସ୍ତ୍ରୀ ପଠାଇଥିଲା ନିଜ ସାଙ୍ଗ ବିକ୍ରମକୁ। ଆଉ ଇଏ ହେଉଛି ଏହାର ବଡ଼ ପ୍ରମାଣ, ସିସିଟିଭି ଫୁଟେଜ। ସୁଟକେସ ଏଇ ଜାଗାରୁ କିଣାଯାଇଥିଲା ଆଉ ଏଇ ଜାଗା ହେଉଛି ଚାନ୍ଦପୁର। ଚାନ୍ଦପୁରର ଏଇ ଦୋକାନରୁ କିଣାଯାଇଥିଲା ସୁଟକେସଟି। ଆଉ ଯେଉଁ ସୁଟକେସ ଭିତରୁ ବାହାରିଥିଲା ମନୋରଞ୍ଜନର ଡେଡ୍ ବଡି। ସ୍ତ୍ରୀ ନିଲିର ଇସାରାରେ ସ୍ୱାମୀକୁ ରାସ୍ତାରୁ ହଟାଇ ଦେବା ପାଇଁ କରାଯାଇଥିଲା ଏସବୁ ଯୋଜନାବଦ୍ଧ କାର୍ଯ୍ୟ। ଆଉ ଏସବୁର ପ୍ଲାନିଂ ଘଟଣାର 2-3 ଦିନ ଆଗରୁ ହିଁ କରାଯାଇଥିଲା। ଆଉ ପୋଲିସ ଯେତେବେଳେ ଏଇ ସୁଟକେସଟିକୁ ଦେଖାଇ ଖୋଜୁ ଖୋଜୁ ପହଞ୍ଚିଥିଲା ଦୋକାନରେ, ତେବେ ସବୁ କଥା ସ୍ପଷ୍ଟ ହୋଇଯାଇଥିଲା ସିସିଟିଭି ଫୁଟେଜରୁ। ଆଜ୍ଞା ହଁ, ଖୋର୍ଦ୍ଧାର ସେଇ ଜଘନ୍ୟ ହତ୍ୟାକାଣ୍ଡ, ହରିପୁର ଜଙ୍ଗଲରୁ ମିଳିଥିବା ସୁଟକେସ୍ ଆଉ ଏହା ଭିତରେ ଥିବା ଡେଡ୍ ବଡି ସନ୍ଦେହ ସୃଷ୍ଟି କରିଥିଲା ଅନେକଙ୍କର। ଆଉ ଏହାପରେ ସ୍ତ୍ରୀର କୁମ୍ଭୀର କାନ୍ଦଣା, ଏ ସବୁଥିରେ କିଛି ଅଟପଟା ଲାଗିଥିଲା ପୋଲିସକୁ। ସୁଟକେସ୍ରୁ ମିଳିଥିବା ମୃତଦେହ ଘଟଣାର ହୋଇଯାଇଛି ପର୍ଦ୍ଦାଫାଶ। ସ୍ତ୍ରୀ ନିଲି ହିଁ ଥିଲା ସ୍ୱାମୀର ହତ୍ୟାକାରିଣୀ।
ନିଲି ଦାସ, ଏଜ୍ 25 ଇୟର୍ସ। ତାପରେ ତାର ଆସୋସିଏଟ୍ ବିକ୍ରମ କୁମାର ସାହୁ, 29 ଇୟର୍ସ ଏଜ୍। और ତାପରେ ତାର କଜନ ବ୍ରଦର वाइफ का ମିଟ୍ଟୁ ଦାସ କରିକେ, ସେ तीनों इन्वॉल्व ଥିଲେ। मेन मोटिव ଥିଲା जो हमारे डिसीज्ड पर्सन ଅଛି ଥିଲା जो ତାର because of torture, ସେ ବେଶୀ ଟର୍ଚର କରୁଥିଲା ୱାଇଫ को, तो ଟୁ ଟେକିଂ ରିଭେଞ୍ଜ ପାଇଁ ସେ ପ୍ରି ପ୍ଲାନ୍ଡ ମର୍ଡର କରିଛି। ସୁଟକେସ୍ କିଣିଛି ଜଷ୍ଟ ବିଫୋର ୱାନ୍ ଡେ, मतलब ଏକ ଦିନ ପୂର୍ବରୁ ଗୋଟେ ବଡ଼ ଦୁକାନ ସେ ସୁଟକେସ୍ କିଣିକେ ଷ୍ଟ୍ରାଙ୍ଗୁଲେସନ କରିକେ ତାକୁ ବଡି को ନାଚନି ହରିପୁର ଜଙ୍ଗଲ के ଭିତରେ ପକାଇଛି।
ଆକୁଳ ଆତୁର ଆଉ ତା ସହିତ ଆର୍ତ୍ତନାଦ କରୁଥିଲା ସ୍ତ୍ରୀ। କହୁଥିଲା, ସ୍ୱାମୀ ଉପରେ ଧୂଳି ଟିକେ ବି ପକେଇ ଦେଇନି, ତାକୁ ମୁଁ ଭଲ ପାଉଥିଲି। ଧନଲୋ ବାପଲୋ କହି କେତେ ଯେ କାନ୍ଦିଲା ଆଉ କେତେ ଯେ ଏହାକୁ ସତ ବୋଲି ମାନି ବସିଲେ ସୋସିଆଲ ମିଡିଆରେ। ହେଲେ ଏହାପରେ ଘଟଣାର 10 ଘଣ୍ଟା ପରେ ସଲ୍ଭ ହୋଇଯାଇଛି ଏହି ମର୍ଡର ମିଷ୍ଟ୍ରିଟି। ମନୋରଞ୍ଜନ ମହାପାତ୍ର ବିଭିନ୍ନ ଅପରାଧିକ କାର୍ଯ୍ୟକଳାପରେ ଲିପ୍ତ ଥିଲେ ଆଉ ଯେଉଁଥିପାଇଁ ତାଙ୍କ ନାଁରେ ବିଭିନ୍ନ ଥାନାରେ କେସ୍ ବି ଥିଲା। ଅନ୍ୟପଟେ ପୋଲିସ ତାଙ୍କୁ ଖୋଜୁଥିଲା। ଆଉ ଏହା ଫଳରେ ସ୍ତ୍ରୀଙ୍କ ମୁଣ୍ଡରେ ଆସିଲା ଗୋଟିଏ ସୈତାନୀ ପ୍ଲାନ୍। ଆଉ ସେଇ ସୈତାନୀ ପ୍ଲାନ୍ ଥିଲା ସ୍ୱାମୀକୁ ବାଟରୁ ହଟାଇ ଦେଇ ତାକୁ କେଉଁଠି ଫୋପାଡ଼ି ଦେବାର, ଯାହାଦ୍ୱାରା ସେ ବି ସ୍ୱାମୀର ନିର୍ଯାତନାରୁ ମୁକ୍ତ ପାଇଯିବ ଆଉ ସ୍ୱାମୀର ମାଡ଼ ତାକୁ ସହିବାକୁ ପଡ଼ିବ ନାହିଁ। ସ୍ୱାମୀ ଥିଲା ଏକ ନମ୍ବର ମଦୁଆ। ତେଣୁ ସବୁ ଯୋଜନା ହିସାବରେ ଗୋଟିଏ ପାର୍ଟିର ଆୟୋଜନ କଲା ସ୍ତ୍ରୀ। ଶନିବାର ରାତିର ଏହି ପାର୍ଟିରେ ମଦ, ମାଂସ ସବୁକିଛି ଅଣାଗଲା ଆଉ ସ୍ୱାମୀକୁ ମଦ ପିଏଇ ପିଏଇ ବେହୋସ କରି ପକାଇଲା ସ୍ତ୍ରୀ। ଆଉ ଏହାପରେ ରଚିଲା ହତ୍ୟାକାଣ୍ଡ। ତାର ବନ୍ଧୁ ବିକ୍ରମ ଏବଂ ତାର ସମ୍ପର୍କୀୟ ଭାଇ, ଏଇ ଦୁଇ ଜଣ ତାକୁ ସହଯୋଗ କରିଥିଲେ। ଆଉ ଏହାପରେ ଗାଡ଼ିରେ ନେଇ ଜଙ୍ଗଲରେ ଫୋପାଡ଼ି ଦେଇଥିଲେ ତାଙ୍କ ଡେଡ୍ ବଡିକୁ। ଏହାର ପରଦିନ ଅର୍ଥାତ୍ ରବିବାର ହରିପୁର ଜଙ୍ଗଲରେ ଦେଖିବାକୁ ମିଳିଥିଲା ଏହି ସୁଟକେସଟି। ଆଉ ଏହାପରେ ପୋଲିସର ଛାନଭିନ ଏବଂ ସନ୍ଧାନୀ କୁକୁର ଆସି ଅନେକ ଖୋଜ ପଡ଼ତାଲ ବି କରିଥିଲେ। ଆଉ ଏହାପରେ ଖୋଜୁ ଖୋଜୁ ସବୁ ରହସ୍ୟ ଉପରୁ ଉଠିଥିଲା ପରଦା। ଏବେ ବର୍ତ୍ତମାନ ତିନି ଜଣଙ୍କୁ କୋର୍ଟ ଚାଲାଣ କରାଯିବ ବୋଲି ଏସ୍ପି ସିଦ୍ଧାର୍ଥ କଟାରିଆ ସୂଚନା ଦେଇସାରିଛନ୍ତି। ତେବେ ଏଭଳି ଜଘନ୍ୟ ହତ୍ୟାକାଣ୍ଡ ସମାଜ ପାଇଁ କ'ଣ ଶିକ୍ଷା ବହନ କରୁଛି, ତାହା ଆପଣ ଲେଖନ୍ତୁ କମେଣ୍ଟ ସେକ୍ସନରେ। ଚିଲିକାରୁ ବିଷ୍ଣୁ ଖୁଣ୍ଟିଆଙ୍କ ରିପୋର୍ଟ, ପ୍ରତିଦିନ ଟିଭି।